ପୁରା ପାଣି ଛାଡ଼ି ଯାଇଛି। ୟାକୁ ବି ଆମେ ଗୋଟେ ପ୍ଲେଟକୁ ମାନେ ଆମର ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଯାଇଛି।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଥରେ ମୁଁ ଆସିଯାଇଛି ଆପଣମାନଙ୍କ ଆଗରେ ଗୋଟେ ବଢ଼ିଆ ରେସିପିର ଭିଡ଼ିଓ ନେଇକି। ଆଜିର ରେସିପିଟି ରହିଛି ଛତୁ ତରକାରୀ, ଛତୁ ମସାଲା ଆଉ ବହୁତ ଟେଷ୍ଟି ବାଲା ଛତୁ ଆଜି ତିଆରି କରିବା। ଗୋଟେ ନୂଆ ଷ୍ଟାଇଲରେ ଛତୁକୁ ତିଆରି କରିବା, ସେଇ ରେଗୁଲାର ବାଲା ଛତୁ ନୁହଁ। ଆଜିର ଛତୁର ରେସିପି ଟିକେ ଅଲଗା ଅଛି। ଆଜିର ଛତୁର ରେସିପି ଯଦି ଖାଇବେ, ମାଛ ମାଂସ ଖାଇବା ଭୁଲିଯିବେ, ଏତେ ଟେଷ୍ଟି। ଆପଣମାନେ ଯଦି ଭେଜିଟେରିଆନ୍, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ। ତ ଏଇ ଛତୁ ତରକାରୀକୁ ଆପଣ ପ୍ଲେନ୍ ରାଇସ୍ ଆଉ ପରାଠା ସହିତ ବଢ଼ିଆ ସେ ଖାଇପାରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତୁ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଛତୁ ତରକାରୀ ପାଇଁକି ଏଠି ମୁଁ ନେଇଯାଇଛି ହାଫ୍ କେଜି ଛତୁ, ଯାହାକୁ ମୁଁ ଲମ୍ବା କରିକି କାଟି ଦେଇଛି। ଏତିକି ଦେଖନ୍ତୁ, କଟା ହେଇଯାଇଛି ଭଲସେ। ୟାକୁ ଏବେ ଆମେ ଗୋଟେ ଜାଗାରେ ପାଣି ଦେଇକି ରଖିଦେବା। ଏଠି ନେଇଗଲି ପାଣି, ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ପୁରା ଟିକେ ଅଧିକ ପାଣି ନେବା, ଯେମିତିକି ଆମର ପାଣି ଭିତରେ ଛତୁ ପୁରା ବୁଡ଼ିକି ରହିବ। ଆଉ ଏଥିରେ କିଛି ହଳଦୀ ପକାଇଦେବା। ଏବେ ଏଥିରେ ଯେଉଁ ବି ଆମେ ନେଇଥିଲେ ଛତୁ କାଟିକି ରଖିଥିଲେ, ସବୁ କିଛି ଏଥିରେ ପକାଇଦେବା। ଆଉ କିଛି ସମୟ ପାଇଁ ୟାକୁ ଏମିତି ହିଁ ରଖିବା, ଆଉ କାଢ଼ିବାନି ସାଙ୍ଗେ ସାଙ୍ଗେ। କିଛି ସମୟ ପାଇଁ ରଖିକି ବାହାର କଲାବେଳେ ଭଲସେ ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା। ଛତୁ ତରକାରୀ ପାଇଁକି ଆମେ ଏଠି ନେବା ମସଲା, ଯେଉଁଥିରେ କି ରହିଛି ପିଆଜ, ମୁଁ ତାକୁ ପୁରା ଛୋଟ ଛୋଟ କରି କାଟିଛି। ଇଏ ରହିଲା ଆମର ରସୁଣ, ତାକୁ ମଧ୍ୟ ଛୋଟ କରିଛି। 1 ଇଞ୍ଚ ଅଦାକୁ ଛୋଟ କାଟିକି ଦେଇଛି। ଇଏ ରହିଲା ଆମର ଟମାଟୋ, ଆଉ ଏଠି ରହିଲା ଡାଲଚିନି, ଇଏ ରହିଲା ଲବଙ୍ଗ, ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ ନେଇଛି ମୁଁ ଶୁଖିଲା ଲଙ୍କା। ଆପଣ ଏଥିରେ କଞ୍ଚା ଲଙ୍କାକୁ ୟୁଜ୍ କରିପାରିବେ, ନାଇଁ ତ ଅଧିକ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଯେହେତୁ ଆମ ଘରେ ଟିକେ କମ୍ ଲଙ୍କା ଖାଆନ୍ତି, ମୁଁ ଟିକେ କମ୍ ନେଇଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେଇଛେ। ପ୍ୟାନ୍ରେ ଅଳ୍ପ କିଛି ମୁଁ ନେଲି ତେଲ, ଆଉ ଏଠି ମୁଁ ୟୁଜ୍ କରୁଛି ସୋରିଷ ତେଲ। ତ ଫ୍ରେଣ୍ଡସ୍, ଆମର ଏଠି ତେଲ ତାତିଗଲାଣି। ଫାର୍ଷ୍ଟ ଏଥିରେ ଆମେ ଡାଲଚିନି ପକେଇବା। ଡାଲଚିନି ପକେଇ ସାରିଲା ପରେ ଆମେ ଏଥିରୁ 2ଟାରୁ 3ଟା ଲବଙ୍ଗ ପକେଇବା। ଆଉ ଏଥିରେ ଆମେ ଗୋଟେ ପକେଇଲେ ଗୁଜୁରାତି। ଏଥରକ ଯେଉଁ କାଟି ରଖିଥିବା ପିଆଜ, ତାକୁ ପକେଇଦେବା। ୟାକୁ ଟିକେ ସମୟ ପାଇଁ ଆମେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କେବଳ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ 1 ଇଞ୍ଚ ଅଦାକୁ କାଟିକି ଟିକେ ଟିକେ କରି ରଖିଛେ, ତାକୁ ପକେଇଦେବା। ରସୁଣକୁ ବି ପକେଇଦେବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବି ପକେଇଦେଲି। ଆଉ ଲଙ୍କା ଯେଉଁ ଶୁଖିଲା ଲଙ୍କା, ତାକୁ ବି ପକେଇଦେବା। ଏବେ ଏଥିରେ ମୁଁ ଟମାଟୋ ପକେଇଦେଲି, ଚପ୍ କରି ରଖିଥିଲି, ତାକୁ ବି ପକେଇଲି। ଏଇ ଜାଗାରେ ମଧ୍ୟ ଆମେ କାଜୁକୁ ଯେଉଁ ରଖିଥିଲେ, ତାକୁ ପକେଇଦେବା। ଏଠି ମୁଁ 5ରୁ 7 କାଜୁ ନେଇଛି। ଇଏ ଫ୍ରେଣ୍ଡସ୍, ଟିକେ ସମୟ ୟାକୁ ଭାଜିଦେବା। ଭଜା ମାନେ ଭଜା ହେଇଗଲାଣି, ଯେତିକି ଆମେ ଭଜିବା କଥା ସେତିକିର ହେଇଗଲା। ଏବେ ଇଏ ସେଥିରେ ଟିକେ ଅଳ୍ପ କିଛି କେବଳ ମସଲାଟା ଭଲସେ ସିଝିଯିବ, ମାନେ ଆମର ଏଥିରେ ପଡ଼ୁଛି ଟମାଟୋ ଆଉ ସବୁ, ତ ତାକୁ ଟିକେ ସିଝିବା ପାଇଁକି ଏଠି ଆମେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇଦେବା। ବେଶୀ ହଳଦୀ ପକେଇବାନି, ଅଳ୍ପ ହଳଦୀ ପଛରେ ପଡ଼ିବ। ୟାକୁ ବି ସବୁ ମସଲା ସହିତ ଭଲସେ ମିକ୍ସ କରିଦେବା। ମସଲା ଭଲସେ ଭଜା ହେଇଗଲା। ଏବେ ୟାକୁ ଆମେ ଗୋଟେ ବୋଉଲରେ କାଢ଼ିଦେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ପୁରା ଗରମ ଅଛି, ୟାକୁ ତ ଏବେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ୟାକୁ ପୁରା ଭଲସେ ଥଣ୍ଡା ହେଲେ ୟାକୁ ଆମେ ରଖିଦେବା, ଗ୍ରାଇଣ୍ଡିଙ୍ଗ କରିବା। ସେ ମସଲା ଭଜା ସରିଲା ପରେ ଆମେ ସେମ୍ ପ୍ୟାନ୍ରେ ଟିକେ ଦେବା ତେଲ। ମୁଁ ଏଠି ସବୁଥିରେ ମଷ୍ଟର୍ଡ ଅଏଲ୍ର ୟୁଜ୍ କରୁଛି। ଆଉ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ପକେଇବା ଆଳୁ। ତ ତେଲ ତାତିଗଲାଣି। ଏବେ ଆମେ କାଟିକି ରଖିଥିବା ଏଇ ସାଇଜ୍ର ଆଳୁକୁ ଆମେ କାଟିକି ରଖିଥିଲି, ଏମିତି କରିକି ଆଳୁ କାଟିଛି, ୟାକୁ ପକେଇଦେବା ଆଉ ୟାକୁ ବି ମଧ୍ୟ ଭାଜିଦେବା। ଆଉ ସେପଟେ ଆମର ମସଲାକୁ ଥଣ୍ଡା ହେବାକୁ ରଖିଦେଇଛି।
ଫ୍ରେଣ୍ଡସ୍, ଯେତେବେଳେ ଆମେ ଆଳୁକୁ ବି ଭାଜୁଛେ, ସେତେବେଳେ ମଧ୍ୟ ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ପକେଇବା ହଳଦୀ ଆଉ ଲୁଣ, କାହିଁକି ନା ଏଥିରେ ଜଲ୍ଦି ସେ ଆମର ଯାହା ବି ପକେଇଥିବା ଜଲ୍ଦି ସେ ସିଝିଯାଏ ଜିନିଷଟା। ବେଶୀ ପକେଇବାନି, କାରଣ ଆମେ ମସଲା ବି ପୁଣି ପକେଇବାର ଅଛି ନା। ଭଲସେ ଭାଜିବା ୟାକୁ, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେବ ଆଉ ତା ସହିତ ଭିତରେ ବି ଟିକେ ସିଝିବା ଦରକାର। ଫ୍ରେଣ୍ଡସ୍, ଆମେ ଯେତେବେଳେ ଆଳୁକୁ ଭାଜୁଛେ, ତାକୁ ଟିକେ ସିଝିବାକୁ ବି ହେବ ନା, ତ ଏଟାକୁ ଘୋଡ଼େଇ ଦେବା ଆଉ ଆମର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବା। ଆମର ଆଳୁ ପରଫେକ୍ଟଲି ଭଜା ହେଇଯାଇଛି। ୟାକୁ ବି ମୁଁ ଏବେ ଆଉ ଗୋଟେ ଜାଗାରେ ରଖିଦେଉଛି। ଭଜା ହେଇଗଲା, ୟାକୁ ବାହାର କରିଦେଲି ଏଇ ପ୍ଲେଟ୍ରେ। ଆମର ଆଳୁ ଭଜା ସରିଲା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ନେଉଛି ଆଉ ଏଥିରେ ଆମେ ଭାଜିବା ଆମର ଛତୁ। ଛତୁକୁ ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ପୁରା ଧୋଇ ଧାଇକି ରଖିଦେଇଛି। ଏବେ ଏଥିରେ ପକେଇଦେବା। ଏଇଟା ଭାଜିବାର କାରଣ, ମୁଁ ତେଲରେ କାହିଁକି ଭାଜିଲି ନା, ଯଦି ଭାଜିଦେବା, ଯେଉଁ ଏକ୍ସେସ୍ ପାଣି ଅଛି, ଆମକୁ ଆଉ ତରକାରୀ କଲାବେଳେ ସେଇଟା ଜଣାପଡ଼ିବନି, ତ ସେଥିପାଇଁ ପକଉଛି। ଆଉ ଏଥିରେ ବି ସେମ୍ ଟିକେ ହଳଦୀ, ଟିକେ ଲୁଣ ପକେଇବା। ଅଳ୍ପ ହିଁ ଲୁଣ ପକେଇଛି, ବେଶୀ ପକେଇନି। ଆମ ମସଲାରେ ପୁଣି ପକେଇବାର ଅଛି। ଆଉ ଏଇ ଯେତେବେଳେ ଆମେ ଛତୁକୁ ଭାଜୁଛେ, ପୁରା ଫ୍ଲେମ୍ ହାଇରେ ରହିବ, କାହିଁକି ନା ଛତୁରୁ ଏକ୍ସେସ୍ ପାଣି ବାହାରେ। ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, ଯେମିତି ପାଣି ଆଉ ବିଲକୁଲ ରହିବନି ଛତୁରେ। ସାଙ୍ଗମାନେ, ଆମର ଏଇ ଭିତରେ ମସଲା ଯେଉଁ ଭାଜିକି ରଖିଥିଲେ, ସବୁ ଯାକ ଥଣ୍ଡା ହେଇଗଲାଣି। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ପୁରା ପାଣି ଛାଡ଼ି ଯାଇଛି। ୟାକୁ ବି ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ତ ଆମେ ପ୍ୟାନରେ ଆଉ ଟିକେ ତେଲ ନେବା। ଏଥିରେ ମୁଁ ଆମର କ୍ୟୁବ୍ ସାଇଜ୍ର ଏଇଭଳିଆ ମୁଁ କାଟିକି ରଖିଥିଲି କିଛିଟା ପିଆଜ। ଟିକେ ଭାଜିବା ଭଲସେ ଅଳ୍ପ ସମୟ ପାଇଁ। ଏଠି ମୁଁ ଗୋଟିଏ ପିଆଜ ନେଇଛି, ସେଥିରେ ମୁଁ ଦୁଇଟା ପିଆଜ କାଟିଥିଲି ଛୋଟ କରିକି। ଏବେ ଗୋଟେ ପିଆଜ। ଏବେ ଏଇ ସମୟରେ ମୁଁ ଏଥିରେ ପକେଇଦେବି ଟମାଟୋ। ଆଉ ଟମାଟୋ ମଧ୍ୟ ମୁଁ ଏମିତି ଲମ୍ବା କରି କାଟିଛି। ପିଆଜ ଟିକେ ଭାଜି ହେଇଗଲା। ବାଟିକି ରଖିଥିବା ମସଲା ସବୁକୁ ଏଇଠି ପକେଇଦେବା। ମସଲାକୁ ଭଲସେ ଭାଜିବା। ଆଉ ଯେଉଁ ବାକି ତକ ମସଲା ଥିଲା, ଟିକେ ପାଣି ମିଶେଇ ତାକୁ ବି ପକେଇ ଦେଇଛି। ଆଉ ମୋର ଫ୍ଲେମ୍କୁ ପୁରା ହାଇରେ ଲଗେଇଛି। ମସଲାକୁ ଭଲସେ ମିଶେଇଦେବା। ଆଉ ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକେଇବା। ଫାର୍ଷ୍ଟରୁ ତ ଆମେ ହଳଦୀ ପକେଇଥିଲେ, ଏବେ ମସଲା ପାଇଁ ଅଳ୍ପ କିଛି ହଳଦୀ ପକେଇବା। ଏଠି ପଡ଼ିଲା ଅଳ୍ପ କିଛି ଲୁଣ। ବେଶୀ ପକଉନି ଏବେ, କାରଣ ପଛରେ ସ୍ୱାଦ ହିସାବରେ ପକେଇବା। ଅଲରେଡ଼ି ପକା ହେଇଯାଇଛି ଦୁଇଥର। ତ ଲୁଣ ଅଳ୍ପ କିଛି ପକେଇଲେ, ମସଲା ତ ଅଲରେଡ଼ି କଷା ହେଇଯାଇଥିଲା, ଫାର୍ଷ୍ଟ ଭାଜିକି ପକେଇଥିଲେ, ହେଲେ ଏବେ ଆଉ ଅଳ୍ପ ସମୟ ପାଇଁ କଷା ହେବ। ତା ସହିତ ଏଠି ଅଳ୍ପ କିଛି ପକେଇବା କଶ୍ମୀରୀ ଲାଲ ମିର୍ଚ। ଏଥିରେ ଗୋଟେ ଭଲ କଲର୍ ଆସେ। ଏଥିରେ ରାଗ ହବନି, କେବଳ କଲର୍ ଆସିବ ଭଲ। ଟିକେ ପକେଇବା ମିଟ୍ ମସଲା। ଆପଣ ଚାହିଁଲେ କିଛି ନ ପକେଇ ପାରନ୍ତି, କିନ୍ତୁ ମିଟ୍ ମସଲା ପକେଇଲେ ତାର ଟିକେ ସ୍ୱାଦ ଅଲଗା ହବ। ଆଉ ଏଠି ରଖିଲି ଗରମ ପାଉଡର, ଗରମ ମସଲା, ୟାକୁ ବି ପକେଇଦେବା। ବେଶୀ ପକେଇବାନି, ଅଳ୍ପ ହିଁ ପଡ଼ିବ। ସେଥିରେ ଖଟା ଅଛି, ଲୁଣ ବି ଅଛି। ଜଷ୍ଟ ଟିକେ, ଅଳ୍ପ ଟିକେ ଆମେ ପକେଇବା ଏଥିରେ ଚିନି, ଗୋଟେ ମିଠାସ ଆସେ, ଯେଉଁଟାକି ଟେଷ୍ଟ ଆହୁରି ୟାର ଏନହାନ୍ସ କରେ। ତ ଆପଣ ଚାହିଁଲେ ପକେଇ ପାରନ୍ତି। ଆଉ ଯଦି ଆପଣମାନେ ବେଶୀ ମିଠା ପ୍ରିୟ ନୁହଁ କି ଆପଣଙ୍କ ଡାଇବେଟିସ୍ ବାଲା ମାନେ କେହି ବି ଥିବେ, ତାହେଲେ ୟାକୁ ସ୍କିପ୍ କରିପାରନ୍ତି। ମସଲା କଷିବାର ଅଲରେଡ଼ି 5-7 ମିନିଟ୍ ହେଇଗଲାଣି। ତ ଏବେ ଏଠି ଆମେ ଆଳୁକୁ ବି ଏଥିରେ ପକେଇକି କିଛି ସମୟ ପାଇଁ କଷିଦେବା। ଆଉ 2-3 ମିନିଟ୍ କଷିଦେବା ଭଲସେ। ଯେତେବେଳେ ଆଳୁକୁ ପକେଇଲେ, ଆଳୁ ପକେଇ ସାରିଲା ପରେ ଆମେ ଆମର ଘୋଡ଼େଇ ଦେବା ତାକୁ, ଘୋଡ଼େଇକି ଏଟାକୁ କଷିବା। ଫ୍ରେଣ୍ଡସ୍, ଆମର ଏଠି ଆଳୁ ମସଲା ସହିତ କଷି ହେଇଗଲାଣି। ଏବେ ଯେଉଁ ଭାଜିକି ଆମେ ରଖିଥିଲେ ଆମର ଛତୁ, ତାକୁ ବି ଟିକେ ପକେଇକି ଏଇ ମସଲା ସହିତ କିଛି ସମୟ ପାଇଁକି କଷିଦେବା।
ସହିତ ମସଲା ବଢ଼ିଆ ସେ ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗରମ ପାଣି ପକେଇବା। ମୁଁ ଏଇ ପାଣିକି ଗରମ କରି ରଖିଥିଲି ଅଲରେଡ଼ି, ଦେଖନ୍ତୁ ଫୁଟିକି ଅଛି। ଅଳ୍ପ ଟିକେ ପାଣି ଦେବି, ଜଷ୍ଟ ଅଳ୍ପ ଟିକେ, ବେଶୀ ନାହିଁ। ଆଉ ଆମର ଏଇ ଜାଗାରେ ଫ୍ଲେମ୍କୁ ଟିକେ ହାଇ ରଖିବା, କାରଣ ଆଉ ଦରକାର ନାହିଁ ସିଝିବା କିଛି ଜିନିଷ। ବାସ୍ ଟିକେ ଗ୍ରେଭି ଏଥିରେ ମିଶିଯିବା ପର୍ଯ୍ୟନ୍ତ ଆମେ ରଖିବା। ପାଣି ଦେଇଦେଇଛି। ଏବେ କିଛି ସମୟ ତାକୁ ବସେଇଦେବା ବନ୍ଦ କରିକି 5 ମିନିଟ୍ ପାଇଁକି, ତାପରେ ବନ୍ଦ କରିଦେବା। ଆଉ ଆମର ତରକାରୀ ପୁରା ପ୍ରିପେୟାର। ଆମର ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଯାଇଛି ତରକାରୀ, କମ୍ପ୍ଲିଟଲି ଶେଷ। ଆଉ ୟା ସହିତ କିଛି କାମ କରିବାର ନାହିଁ। ଆଉ ଗ୍ରେଭିକୁ ବି ଦେଖନ୍ତୁ, ଟିକେ ଥିକ୍ ରଖିଛି। ଏଇଭଳିଆ ଗ୍ରେଭି ରହିଲେ ଆପଣଙ୍କୁ ମାଛ ଆମର ଭୋଜି ଷ୍ଟାଇଲର ଏଇଟା ପୁରା ଟୋଟାଲି ହେଇଛି। ବହୁତ ଟେଷ୍ଟି ଲାଗୁଛି। ଆଉ ପାଖରୁ ଏତେ ବାସ୍ନା ଆସୁଛି, ଆଉ ମାନେ ମୁଁ ଆଉ ସେଇଟା କେମିତି ଆପଣମାନଙ୍କୁ କହିବି। ତ ୟା ଉପରେ ଆପଣମାନେ ଟିକେ ଚାହିଁଲେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିପାରିବେ, ହେଲେ ମୋ ପାଖରେ ନାହିଁ, ତ ମୁଁ ସେ ଜିନିଷକୁ ଏଇନା ସ୍କିପ୍ କରୁଛି। ଆମର ଗରମା ଗରମ ଛତୁ ତରକାରୀ କେତେ ସୁଆଦିଆ ଭାବରେ ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଘରେ ଏଇଭଳିଆ ତରକାରୀ କରିକି ଖାଆନ୍ତୁ। ଆଉ ବହୁତ ସହଜ ଉପାୟରେ କଲି, ଟିକେ ଅଲଗା ଥିଲା ଆମର ପ୍ରୋସେସ୍ ଆଜି। ଆପଣମାନେ ନର୍ମାଲି ଯେମିତି କରନ୍ତି, ଟିକେ ଅଲଗା ଉପାୟରେ ହେଇଛି। ଏଇଭଳିଆ ବି କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଖାଇବା ପାଇଁ। ଆଉ ତା ସହିତ ଏମିତି ତରକାରୀ କଲେ ଆପଣ ମାଛ ମାଂସକୁ ବି ଭୁଲିଯିବେ, କାରଣ ଯେଉଁ ଟାଇପ୍ର ଏବେ ସ୍ମେଲ୍ ଆସୁଛି, ଏତେ ବଢ଼ିଆ ଲାଗୁଛି। ତ ଆପଣମାନେ ନିଜେ କଲେ ଜାଣିପାରିବେ ଏଇ ଜିନିଷଟିକି। ଆହୁରି ଏଇଭଳିଆ ବହୁତ ସାରା ଭିଡ଼ିଓସ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ମଧ୍ୟ ଦେଖନ୍ତୁ, ତାକୁ ଘରେ ବନାନ୍ତୁ ଆଉ ତାକୁ ଖାଇକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତା ନିହାତି ମୋତେ ଆଜି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଗ୍ରୋ ହେବାରେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଗକୁ ଆଉ ବଢ଼େଇବାନି। ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗକୁ। ସେ ପର୍ଯ୍ୟନ୍ତ ରହିଲି, ବାଇ, ଜୟ ଜଗନ୍ନାଥ।